ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1301, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ କହି ରଖିବାକୁ ଚାହିଁବି, ଜୁନିୟର ଟିଚର ତ ବହୁତ ଶୀଘ୍ର ଆସୁଛି, ଅକ୍ଟୋବର ହିଁ ଏକ୍ଜାମ୍ ହେବ। କାହିଁକିନା ଆପଣଙ୍କର ବାରମ୍ବାର କହୁଛି, 20 ଦିନ ଆପ୍ଲାଏ ଟାଇମ୍ ଦେବ, ତା 20 ଦିନ ପରୀକ୍ଷା। ତ ସେଇ ହିସାବରେ ମାନେ ଆପ୍ଲାଏ ଟାଇମ୍ରୁ ଦେଢ଼ ମାସ ଆପଣଙ୍କର ଧରିକି ଚାଲନ୍ତୁ, ଅକ୍ଟୋବରରେ ଏକ୍ଜାମ୍। ତ ପ୍ରିପାରେସନ୍ ଆପଣ କରନ୍ତୁ, ଇଆଡ଼େ ସିଆଡ଼େ ବିଲକୁଲ ମନ ଦିଅନ୍ତୁନି। ଟାଇମ୍ ଟୁ ଟାଇମ୍ ଆମେ ଆପଣଙ୍କୁ ଅବଶ୍ୟ ଫେବୃଆରୀ ମାସରୁ ପ୍ରୋସେସିଂ ଷ୍ଟାର୍ଟ ହେଇଥିଲେ ବି ଫେବୃଆରୀ ମାସରେ ମୁଁ ଚିଠି ଆପଣଙ୍କୁ ଦେଇପାରିନଥିଲି, କାହିଁକିନା ଆମ ପାଖରେ ଅଫିସିଆଲି ଲେଟର୍ ନଥିଲା। ତ ଅଫିସିଆଲ ଲେଟର୍ ଫେବୃଆରୀ ମାସରୁ ଆମେ କହୁଥିଲୁ, କିନ୍ତୁ ଅବିଶ୍ୱାସ କରୁଥିଲେ ପିଲାମାନେ। ଅବିଶ୍ୱାସ କରିବା ବି ସ୍ୱାଭାବିକ, କାହିଁକିନା ସେମାନଙ୍କୁ ଉସ୍କା ଯାଉଥିଲା। ତେଣୁ ବର୍ତ୍ତମାନ ସବୁ ଜିନିଷ ଚିଠି ସାମ୍ନାକୁ ଆସୁଛି, ସତ ସାମ୍ନାକୁ ଆସୁଛି। ତେଣୁ ସେଇଥିପାଇଁ ଆପଣଙ୍କୁ ବାରମ୍ବାର କହୁଛି, ଯେଉଁମାନେ ଜେଟି ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ SSB PGT preparation କରୁଛନ୍ତି, SSB ଆଉ OPSC ଦୁଇଟା ଯାକ ସମାନ ସିଲାବସ୍। ଆଉ ଏଗେନ୍ ଦୁଇଟା ଯାକ ରିକ୍ରୁଟମେଣ୍ଟ ଆସିବ ଅକ୍ଟୋବର ଶେଷ ସୁଦ୍ଧା। SSB lecturer ଆସିବ ବି ଅକ୍ଟୋବର ସୁଦ୍ଧା। ତେଣୁ ପ୍ରିପାରେସନ୍ ଆପଣଙ୍କର ଜୋରଦାର କରନ୍ତୁ। ଆଣ୍ଡ ହାଇସ୍କୁଲ ମୁଁ LTR କଥା ଗ୍ୟାରେଣ୍ଟି ଦେଇପାରୁନି, କାହିଁକିନା ଇଲେକ୍ସନ୍ ଏର୍ଲି ହେବ, ଏଇଟା ଡିଲେ ପ୍ରୋସେସ୍ ହେଉଛି। ବଟ୍ SSB TGT ଆସିବ OSS ପରେ, ପ୍ରିପାରେସନ୍ କରନ୍ତୁ। ଓଟେଟ୍ ରେଜଲ୍ଟ ପାଇଁ ୱେଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଆଜି ରେଜଲ୍ଟ ଆସିଲେ ଆମେ କାଲି ଚେଷ୍ଟା କରିବା ଟ୍ୱିଟର କ୍ୟାମ୍ପେନ୍ କରିବା ପାଇଁ। ତ କାଲି ବି ସିଟେଟ୍ ଏକ୍ଜାମ୍ ଅଛି, ପିଲାମାନେ ଯାଇଛନ୍ତି। ତ ଟ୍ୱିଟର କ୍ୟାମ୍ପେନ୍ ଅଧିକ ହେଇପାରିବ ନ ହେଇପାରିବ ମୁଁ ଗ୍ୟାରେଣ୍ଟି ଦେଇପାରୁନି, ଷ୍ଟିଲ୍ ଆମେ ଚେଷ୍ଟା କରିବା। ତ ଆପଣ ଦେଖୁଛନ୍ତି, recruitment for junior teacher schematic recruitment ପାଇଁ ଅଲରେଡ଼ି ଆପଣଙ୍କର ଫେବୃଆରୀରୁ ଫାଇନାନ୍ସ ସାଙ୍କସନ୍ ହେଇସାରିଛି ଏବଂ ଏଇଟା କଣ୍ଟ୍ରାକ୍ଚୁଆଲି ଆସିବ। ଏଇଟା ଆପଣଙ୍କର 6 ଏପ୍ରିଲ 2023ର ନୋଟିସ୍ ଅନୁସାରେ, ଯେଉଁଟାକି RTI ଥ୍ରୁରେ ମିଳିଛି। ଆପଣ ଦେଖିପାରିବେ ଯେ ଜୁନିୟର ଟିଚର ଯେଉଁଟାକି ଆପଣ ଦେଖିବେ 3 ବର୍ଷ, ମାନେ period of contractual basis for the period of 6 year, 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିବ। ଏଇଟା କ୍ଲିୟର ମେନସନ୍ ଅଛି। ତ ଡାଉଟ୍ରେ ରୁହନ୍ତୁନି 3 ବର୍ଷ କଣ୍ଟ୍ରାକ୍ଚୁଆଲ ବୋଲି। ବଟ୍ ସେମାନେ ଯେଉଁ କହିଛନ୍ତି, ଯେଉଁ କଥାଟି ଆପଣଙ୍କର ଆଗରୁ କ'ଣ ଥିଲା ନା ଜୁନିୟର ଟିଚର ଆପଣ କଣ୍ଟ୍ରାକ୍ଚୁଆଲ JTC ପ୍ରଥମ 3 ବର୍ଷ କୁହାଯାଉଥିଲା। ଏଇଟା ବର୍ତ୍ତମାନ ନାଁ ଚେଞ୍ଜ କରିଦିଆଗଲା, JTS, junior teacher schematic ପ୍ରଥମ 3 ବର୍ଷ। ତାପରେ ଆଗରୁ ଥିଲା ଜୁନିୟର ଟିଚର ଆପଣଙ୍କର ଲାଷ୍ଟ 3 ବର୍ଷ, ଏବେ ବି ସେଇ ଜୁନିୟର ଟିଚର ଲାଷ୍ଟ 3 ବର୍ଷ କଣ୍ଟ୍ରାକ୍ଚୁଆଲ। ଟୋଟାଲ 6 ବର୍ଷ କଣ୍ଟ୍ରାକ୍ଚୁଆଲ। ଏଇ ପ୍ରଥମ ଆପଣଙ୍କର 11,000 ଟଙ୍କା ପାଇବେ, ଆପଣଙ୍କର ସେକେଣ୍ଡ ଆପଣ 3 ବର୍ଷରେ 12,000 ଟଙ୍କା ପାଇବେ ସାଲାରୀ। ମୁଁ ଗୋଟେ କନସୋଲିଡେଟେଡ୍ କହୁଛି, ଆପଣଙ୍କର ଆଭରେଜ 12,200 କେତେ ଟଙ୍କା ଗୋଟେ ମିଳୁଛି, ତ ସେଇ ଅନୁସାରେ ଆପଣ ପାଇବେ। ଠିକ୍ ଅଛି। ଅଶିଷ ତେଜଙ୍କ ସାଇନ୍ ହୋଇଛି, ଆପଣ ଦେଖିପାରିବେ। ତ ନେକ୍ସଟ ହେଉଛି DSSBର ରିକ୍ରୁଟମେଣ୍ଟ ଆସୁଛି। DSSBର ଆପଣ ଦେଖିବେ ଯେ ଆପଣଙ୍କର ପ୍ରାଇମେରୀ ଭ୍ୟାକାଣ୍ଟ ପୋଷ୍ଟ ଆପଣଙ୍କର ଅଛି ଟିଚର ଅଲରେଡ଼ି 2683, ଏଇଟା ପ୍ରକାଶ ପାଇବ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ନର୍ସରୀ ଟିଚର ବି ପୋଷ୍ଟ ଆସୁଛି, ତ ପ୍ରିପେୟାର ହୁଅନ୍ତୁ, କାହିଁକିନା DSSB ସମସ୍ତେ ଆପ୍ଲାଏ କରିପାରିବେ ସବୁ ଷ୍ଟେଟ୍ର। ତ ତାପରେ ଆଉ ଗୋଟେ କଥା, ଯେଉଁଟା ଆପଣଙ୍କର ଷ୍ଟେ ଅର୍ଡ଼ର ଲାଗିଛି EMRS ଉପରେ। EMRSର ଷ୍ଟେ ଅର୍ଡ଼ର ଚିଠି ଦେଖାଉଛି ଆପଣଙ୍କୁ। ସକାଳେ ଆପଣଙ୍କୁ ଖବରକାଗଜର ଆର୍ଟିକଲ ଦେଖାଇଥିଲି, ବର୍ତ୍ତମାନ ଚିଠି ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଷ୍ଟେ ଲାଗିଛି, 2 ସପ୍ତାହ ସମୟ ଦିଆହେଇଛି ଆପଣଙ୍କର ଆଫିଡେଭିଟ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ। 2 ସପ୍ତାହ ଭିତରେ ଆଫିଡେଭିଟ୍ ଦେଲେ ଯାହା ହେବ। କିନ୍ତୁ ହଁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଉପରେ ଷ୍ଟେ ଲାଗିନି, ଏକ୍ଜାମ୍ ହେଇପାରିବ। ବଟ୍ ଡିପେଣ୍ଡ କରୁଛି ଆପଣଙ୍କର EMRS ଉପରେ ଏକ୍ଜାମ୍ କରିବ ନା ନାହିଁ। ଏକ୍ଜାମ୍ ହେଇପାରିବ, ବଟ୍ ଜଏନିଂ ଦେଇପାରିବନି ଟିଲ୍ ଏଇଟା ସଲ୍ଭ ନହେଲା ପର୍ଯ୍ୟନ୍ତ। TGT, PGT, ଆପଣଙ୍କର ନନ୍ ଟିଚିଂ ସବୁ ଷ୍ଟେ। ଠିକ୍ ଅଛି। ତ କାହିଁକିନା ଆପଣଙ୍କର ମାନେ କେସ୍ ହେଇଛି କେଉଁ ରିଗାର୍ଡ଼ିଂ ନା ଯେଉଁମାନେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟମେଣ୍ଟ ଦେଇଛି ନିଜ ନିଜ ଷ୍ଟେଟ୍ରେ, ସେମାନେ ବାହାରି ଯିବାକୁ ଚାହୁଁନାହାନ୍ତି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆପଏଣ୍ଟମେଣ୍ଟ କେଉଁଠି ଦେବ, ସେଥିପାଇଁ କେସ୍ ହେଇଛି। ଆର କ'ଣ ନିର୍ଯାସ ରହୁଛି ଆମେ ଦେଖିବା। ସବୁ ତ ରିକ୍ରୁଟମେଣ୍ଟ କେସ୍ ହେଉଛି, ଆଉ କେଉଁଟା ନ ହେଉଛି। ଆଣ୍ଡ ଓଇଷ୍ଟା ପକ୍ଷରୁ ଆପଣଙ୍କର 17/4 ପ୍ରଚେଷ୍ଟା କରାଯାଇଥିଲା ଯେ ଷ୍ଟେଟ୍ ଟେବୁଲ୍ ସିଲେକ୍ସନ୍ ପାଇଁ। ଆଉ କାଟାଗୋରୀ 1, କାଟାଗୋରୀ 2 ଦୁଇଟା ଯେହେତୁ ବହୁତ ଆପ୍ଲାଏ କରିପାରିବେ ପିଲା, ତେଣୁ ସିଲେକ୍ସନ୍ ପରେ, ଏକ୍ଜାମ୍ ପରେ ସେମାନଙ୍କୁ ଅପସନ୍ ଦିଆଯିବ। ସେମାନଙ୍କ ର୍ୟାଙ୍କ ସେମାନେ ପାଇଯାଇଥିବେ, ସୋ that ସେମାନଙ୍କୁ ଅପସନ୍ ଦିଆଯିବ, ଆଇଦର କାଟାଗୋରୀ 1 ନହେଲେ କାଟାଗୋରୀ 2 ଚୁଜ୍ କରନ୍ତୁ। ସେ ଅନୁସାରେ କାଉନସିଲିଂ କରାଯିବ, ଅର୍ଥାତ୍ ସିଟ୍ ଭ୍ୟାକାଣ୍ଟ ରହିବନି। ଆପଣ ଦେଖିପାରିବେ, ବହୁତ ଆଗରୁ ପ୍ରଚେଷ୍ଟା କରାଯାଇଥିଲା, ସେଇଟା ବି ଆଗାମୀ ଦିନରେ ବାହାରିବ। ସବୁବେଳେ ଓଇଷ୍ଟା ଆପଣଙ୍କର ମାନେ ପଜିଟିଭଲି ପିଲାଙ୍କ ସହ ଅଛି ଆଉ ପଜିଟିଭ୍ ଆପ୍ରୋଚ୍ ସହ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ କାମ କରୁଛି। ଆଣ୍ଡ ଓଡ଼ିଶା ପୋଲିସ ଅଫିସର ଅମଲା ସଂଘ, ଆପଣ ଦେଖିପାରିବେ, ଚିଠି ରହିଛି ଆପଣଙ୍କର ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ। ଓଡ଼ିଶା ପୋଲିସ ବିଭାଗର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ଅମଲାମାନଙ୍କର ମହାଦୁର୍ଦ୍ଦଶାକୁ ନେଇ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କ ଅବଗତି ନିମନ୍ତେ ଦୀର୍ଘଦିନ ନ୍ୟାଯ୍ୟ ଦାବି ପୂରଣ କ୍ଷେତ୍ରରେ ହସ୍ତକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଏବଂ ଆପଣ ଦେଖିପାରିବେ, ଆପଣଙ୍କର 42 ଗ୍ରେଡ୍ ପେକୁ ସମର୍ଥନ ସେମାନେ କରୁଛନ୍ତି ଏବଂ ଗ୍ରେଡ୍ ପେ ଆପଣଙ୍କ ସହିତ +3 କ୍ୱାଲିଫିକେସନ୍ ଯେହେତୁ ଅଛି, 42 ଗ୍ରେଡ୍ ପେ ଅର୍ଥାତ୍ ଗ୍ରୁପ୍ ବି ଏମ୍ପ୍ଲୟମେଣ୍ଟର ଆପଣଙ୍କର ମାନ୍ୟତା ସେମାନେ ଚାହୁଁଛନ୍ତି। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିବେ ଆପଣଙ୍କର 18 ଅଗଷ୍ଟ ରିପ୍ଲାଏ ଆପଣଙ୍କର ଗୋଟେ ଗ୍ରିଭାନ୍ସର ଯେ when OSS ନେଇକି ଯେ OSS advertisement publish ହେଲେ ଆପଣ ଆପ୍ଲାଏ କରିପାରିବେ। ତେଣୁ OSSଟା ଓଟେଟ୍ ରେଜଲ୍ଟ ପରେ ହିଁ ପବ୍ଲିଶ ହେବ।
ଓଟେଟ୍ ରେଜଲ୍ଟ ସବୁ ଯାକ ସରିଛି, ବଟ୍ ବିଏସ୍ଇ କାହିଁକି ରିଲିଜ୍ କରୁନି, ଦେ ନୋଜ୍। ତ ସେଥିପାଇଁ ଓଏସ୍ଏସ୍ ଆସିପାରୁନି। ଓଏସ୍ଏସ୍ ଷ୍ଟିଲ୍ ଆମେ ମାନେ ଏକ୍ସପେକ୍ଟେସନ୍ ରଖିଛେ ଅଗଷ୍ଟ ଲାଷ୍ଟ ସୁଦ୍ଧା କିମ୍ବା ସେପ୍ଟେମ୍ବର ଅକ୍ଟୋବର ଫାଷ୍ଟ ସୁଦ୍ଧା ଆପଣଙ୍କର, ସରି, ସେପ୍ଟେମ୍ବର ଫାଷ୍ଟ ସୁଦ୍ଧା ଆସିଯିବ। ଦେନ୍ ଆପଣ ଆପ୍ଲାଏ କରିବେ। ଆଣ୍ଡ ଓଏସ୍ଏସ୍ ପାଇଁ ଅଲସୋ ଆପଣ ଚାହିଁଲେ ଜଏନ୍ କରିପାରିବେ ଆମ ସହ। And Government of Odisha, Department of Higher Education Department, ଆପଣ ଦେଖିବେ representation of All Odisha Unemployment Old City B.Ed Association। ତ ସେମାନେ ଯାହା ଦାବିପତ୍ର ରଖିଥିଲେ, କ'ଣ ରଖିଥିଲେ, ବର୍ତ୍ତମାନ ତ ଜଣା ନାହିଁ। ବଟ୍ ଏଠି କୁହାହେଇଛି, reference to subject above, I am directed to inform you that all the as the matter in this letter regarding the recruitment of the teacher, condition of age and provisional special package, this does not come under the purview of Higher Education Department. ତ ସେମାନେ ଏଜ୍କୁ ଆହୁରି କନସିଡର କରିବା ପାଇଁ ଚିଠି ଦେଇଥିଲେ, କିନ୍ତୁ କ'ଣ ପର୍ଟିକୁଲାରଲି ଚିଠି ତ ଆମ ସାମ୍ନାରେ ନାହିଁ, ତେଣୁ ସେଇଟା ବର୍ତ୍ତମାନ ମନା କରିଦେଇଛନ୍ତି। ଆଣ୍ଡ ଆପଣ ଦେଖିବେ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ପାଇଁ 22 ଡିସେମ୍ବର 2023 ଡେଟ୍ ଆସିଛି, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ। ତ ସେଇଟା ଆପଣ ପ୍ରିପାରେସନ୍ କରୁଛନ୍ତି, ସିରିୟସ୍ ପ୍ରିପାରେସନ୍ କରନ୍ତୁ। ଏବଂ ତା ସହିତ ଅମିନ୍ ଏକ୍ଜାମ୍ 27 ତାରିଖ, ଯେଉଁଟା 27/12/2022 ନୋଟିଫିକେସନ୍ ଆସିଥିଲା, ତ ତାର ଆପଣ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼ କରିସାରିବେଣି। ଆପ୍ରୋକ୍ସିମେଟଲି ଆପଣଙ୍କ 10 ଟାଇମ୍ସ ପିଲାଙ୍କୁ ନିଆଯିବ ସିଲେକ୍ସନ୍ ପାଇଁ। ଏଇଟା କୋରେଞ୍ଜାନା ଗୋଟେ ଆସିଛି, ଆପଣ ଚେକ୍ କରିନେବେ। ଆଣ୍ଡ ନେକ୍ସଟ ହେଉଛି Government of Odisha School and Mass Education Department। ଆଉ ଗୋଟେ ସ୍ପେଶାଲ ମୁଁ ଭିଡ଼ିଓ କରିବି, ଓକେ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସ୍ପେଶାଲ ଭିଡ଼ିଓ କରିବି, ଆପଣ ପାଇପାରିବେ ଯେ କିଭଳି ଭାବରେ ଆପଣଙ୍କର କଲେକ୍ଟିଭ୍ ଆପ୍ରୋଚରେ ରହିଛି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଷ୍ଟେକ୍ ହୋଲ୍ଡରମାନଙ୍କର ଏବଂ କ'ଣ କ'ଣ ରହିବ ଏଲିଜିବିଲିଟି ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ଯାହାଫଳରେ ମିଳିପାରିବ। ଡିଟେଲ୍ସ ଭିଡ଼ିଓ ମୁଁ କରିବି, ଟିକେ ୱେଟ୍ କରନ୍ତୁ ଠିକ୍ ଆସନ୍ତାକାଲି ପାଇଁ। ଆଣ୍ଡ ନେକ୍ସଟ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ଦେଖିବେ ଅମିନ କଥା ମୁଁ କହୁଥିଲି ରିସେଣ୍ଟ। ଆଣ୍ଡ ତା ସହିତ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଚିଠି ଦେଖିବେ regarding enhancement of HRA in favour of President of Zilla Parishad। ତ ଆପଣ ଦେଖିବେ କେୟାରଫୁଲ୍ କନସିଡରେସନ୍ ପରେ government has been pleased to enhance the house rent allowances in favour of President of Zilla Parishad from 3000 to 10,000। ତ ଏଠି ହାଉସ୍ ରେଣ୍ଟ ଆଲାଉନ୍ସେସ୍ ବର୍ତ୍ତମାନ ବଢ଼େଇ ଦିଆଗଲା, କିନ୍ତୁ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ଆପଣ ଟିଚରମାନଙ୍କ କେତେ ଜାଣିଛନ୍ତି? 315 ଟଙ୍କା, 320 ଟଙ୍କା ହାଉସ୍ ରେଣ୍ଟ ଆଲାଉନ୍ସେସ୍। ତ ଏଇଟା ଆପଣ ବିଚାର କରନ୍ତୁ, ଓକେ, ଶିକ୍ଷା ବିଭାଗକୁ, ଶିକ୍ଷକମାନଙ୍କୁ କେତେ ହଇରାଣ କରାଯାଉଛି, କେତେ ହତାଦର କରାଯାଉଛି, ଠିକ୍ ଅଛି। ତ ଏଠି ମାନେ ଛାଡ଼ନ୍ତୁ, ଅଧିକ କିଛି କହିବା ଲାଭ ନାହିଁ, କହିକି ଲାଭ ନାହିଁ। ଆଣ୍ଡ ତେଲିଆ ମୁଣ୍ଡରେ ତେଲ ସବୁବେଳେ। ଆଉ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଆପଣ ଦେଖିବେ ଗୁରୁ ଦିବସରେ ମାନେ ଓସ୍ତା କରିଯିବ। ବଟ୍ ଆମେ ବିଗତ ଦିନରେ ଯାହା ଦେଖିଛେ ଶିକ୍ଷକମାନଙ୍କ ରାଲି ଏବଂ ସେ ବିଷୟରେ ଆମେ କହୁଛେ, ଶିକ୍ଷକମାନେ ଯେଉଁ ବର୍ତ୍ତମାନ ଧାରଣାରୁ ପ୍ରତ୍ୟାହୃତ କରିଛନ୍ତି, ଦାବି କେତେ ପୂରଣ ହେବ ସେଇଟା ଭଗବାନ ଜାଣନ୍ତି, ଠିକ୍ ଅଛି। ତ ଧାରଣାରେ ଅବଶ୍ୟ ରହିଥିଲେ ଦାବି ହୁଏତ ପୂରଣ ହେଇଥାନ୍ତା, ସରକାର ବାଧ୍ୟ ହୋଇଥାନ୍ତେ, ପ୍ରେସର କ୍ରିଏଟ୍ ହେଇଥାନ୍ତା। ଏବଂ ଆଲୋଚନା ଚାଲିଛି ଏବଂ 4 ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଦାବି ପୂରଣ ନହେଲେ ପୁଣି ଆପଣଙ୍କର ଗୁରୁ ଦିବସରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ତ ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଲା। ପ୍ରାଇମେରୀ ଟୋଟାଲ ଆନ୍ଦୋଳନ ଆରମ୍ଭ ସ୍ଥଗିତ ଅଛି। ସପ୍ତାହେ ସମୟ ମାଗିଛନ୍ତି। 16 ତାରିଖରୁ ଆପଣଙ୍କର ମାନେ 16 ନାଇଁ, 15 ତାରିଖରୁ ଆପଣଙ୍କର ଏଇଟାକୁ ଉଚ୍ଛେଦ କରାଗଲା। 15 ତାରିଖରୁ ସେମାନେ ଉଠେଇଦେଲେ। 15 ଆପଣଙ୍କର ଗଲା, 16 ଗଲା, ଆପଣଙ୍କର 17 ଗଲା, ଦେନ୍ 18 ଗଲା, ଆଜି 19 ଗଲା। ତ ଏଇଠି 5 ଦିନ ପଡ଼ିଲାଣି, ଆଉ 20, 21, 2 ଦିନ। ଦେଖିବା ସପ୍ତାହେ ପରେ କ'ଣ ଆପଣଙ୍କର ଯେଉଁ ଚାରୁବାଳା ମହାନ୍ତି ଯିଏ ରହିଛନ୍ତି, କ'ଣ ଆପଣଙ୍କର ପୁରା ଦାମ୍ଭିକ ଷ୍ଟେପ୍ ନେଉଛନ୍ତି, ଆମେ ତାକୁ ଅପେକ୍ଷା କରିଛେ। ଏବଂ ଶିକ୍ଷିତ ଭୋଟକୁ, ଶିକ୍ଷିତଙ୍କୁ ଭୋଟ ଦେବାକୁ କହି ଚାକିରି ହରାଇଲେ ପ୍ରଫେସର। ଅନଏକାଡେମୀରେ ପଢ଼ଉଥିଲେ, ଅନଏକାଡେମୀ ପ୍ଲାଟଫର୍ମ ପକ୍ଷରୁ ନିଲମ୍ବିତ ତାଙ୍କୁ କରାହେଇଛି। କ'ଣ କହିବା ଆଜ୍ଞା, ସବୁଠି ଏଇଠି ରାଜନୀତି, କିଛି କରିହେବନି, ଆପଣ କିଛି କହିପାରିବେନି, ଆଉ କହିବେ ଆପଣଙ୍କୁ ଚାକିରିରୁ ବାହାର କରିଦିଆଯିବ। ଏବଂ 30ରୁ ସାମୂହିକ ଛୁଟିରେ ଯିବେ କୃଷି ଅଧିକାରୀ, ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସେଥିପାଇଁ ପଞ୍ଚାୟତ ଆପଣଙ୍କର ପିଓ ଯେଉଁମାନେ ଅଛନ୍ତି, ଆପଣ ଜାଣିଛନ୍ତି କେତେ ଇଫେକ୍ଟିଭ୍ ଥିଲା ଷ୍ଟ୍ରାଇକ୍। ଆଣ୍ଡ ଟିଚରମାନଙ୍କୁ କହୁଛି ଏଇଟା ଆପଣ ଦେଖନ୍ତୁ, ଏଇଟା କେତେ ଇଫେକ୍ଟିଭ୍ ଥିଲା ଷ୍ଟ୍ରାଇକ୍। ଆଣ୍ଡ ଷ୍ଟ୍ରାଇକ୍ ପରେ ଆପଣଙ୍କର ସରକାର ଦୋହଲି ଯାଇଥିଲା, କାମ ବନ୍ଦ ହେଇଯାଇଥିଲା। 15-17 ଦିନ ଆପଣ ଷ୍ଟ୍ରାଇକ୍ ଚାଲିଥିଲା। ତାପରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମେ ସପ୍ତାହେ ଭିତରେ ପୂରଣ କରୁ, ତୁମେ ଉଠିଯାଅ, କିନ୍ତୁ ଦାବି ପୂରଣ ହେଲା ନାହିଁ। ସେମାନେ ପୁନର୍ବାର ଗଣଧାରଣାରେ ବସିଛନ୍ତି। ଏଇଟା କେନ୍ଦୁଝର ଚିତ୍ର ଦେଖାଉଛି, ଗୋଟେ ଜଗତସିଂହପୁର ଦେଖାଉଛି, ଗୋଟେ ଖୋର୍ଦ୍ଧାରେ ଦେଖାଉଛି। ପୁନର୍ବାର ସେଭଳି ହେବା ଦରକାର। ଏଥର ଆପଣଙ୍କର ଅର୍ଡ଼ର ଇସ୍ୟୁ ନ ହେବା ପର୍ଯ୍ୟନ୍ତ, ଦରମା ଆକାଉଣ୍ଟକୁ ନ ଆସିବା ପର୍ଯ୍ୟନ୍ତ, ବର୍ଦ୍ଧିତ ଦରମା ନ ଉଠିଲେ ହୁଏତ ଆପଣ ବେନିଫିଟ୍ ପାଇପାରିବେ, ଠିକ୍ ଅଛି। ଆଣ୍ଡ ଦେଖିବେ ଗଣଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ପତ୍ର, ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କର। କୁଳପତିଙ୍କୁ ଚିଠି ଲେଖିଛନ୍ତି ଯେ ସ୍ନାତକ ପରୀକ୍ଷା ଏଥିପାଇଁ ବନ୍ଦ ରହିଛି, ଯୁକ୍ତ ଦୁଇ ପାଠପଢ଼ା ବନ୍ଦ ରହିଛି। ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଯୁକ୍ତ ଦୁଇ ଅଲଗା ହେବ। ଶ୍ରେଣୀଗୃହ ଅବ୍ୟବସ୍ଥା ଯୋଗୁଁ ପିଲାମାନେ ଅସୁବିଧା ଭୋଗୁଛନ୍ତି ଏବଂ ଶିକ୍ଷକ, ଶିକ୍ଷା କର୍ମଚାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧ୍ୟ ଘେରିଛନ୍ତି, ଯେଉଁଟା ଆପଣ ଚିତ୍ର ଦେଖିପାରୁଛନ୍ତି। ଏବଂ ଶିକ୍ଷକ ଅଭାବ ଲାଗି ସମସ୍ୟା ରହିଛି, ଓକେ। ଆଣ୍ଡ 2 ଦିନିଆ ପୁରୀ ଗସ୍ତରେ 5T ସଚିବ। ଉଚ୍ଚଶିକ୍ଷା ଲାଗି 51 କୋଟି ଟଙ୍କା ସାଙ୍କସନ୍ କରାହେଇଛି। ଆଜି କାଳିମାଡ଼ ବି କରାହେଇଛି ସମର୍ଥ ବର୍ମା ଏବଂ 5T ସଚିବଙ୍କୁ। ଏଇଟା ରାଜନୀତି ପ୍ରସଙ୍ଗ, ଆମେ ଏଠି ଆଲୋଚନା କରିବା ଠିକ୍ ନୁହେଁ, କିନ୍ତୁ ହଁ, ସଭ୍ୟ ସମାଜରେ ଏଇଟା ବି ଗ୍ରହଣୀୟ ନୁହେଁ, ଠିକ୍ ଅଛି।
ଆଣ୍ଡ କଲେଜ ଅନୁବନ୍ଧନ ପ୍ରକ୍ରିୟା ଶୀଘ୍ର ସାରିବାକୁ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱ ଆପଣ ଦେଖିପାରୁଛନ୍ତି। ଆଣ୍ଡ କିନ୍ତୁ କଥା ହେଉଛି, ଯେଉଁମାନେ ଅପେକ୍ଷା କରୁଛନ୍ତି ରିକ୍ରୁଟମେଣ୍ଟ ପାଇଁ, ଲେକ୍ଚରର ରିକ୍ରୁଟମେଣ୍ଟ ପାଇଁ, ଆପଣ ଆଟଲିଷ୍ଟ ମାନେ ଏର୍ଲି ଟିକେ ରିଲିଜ୍ କଲେ ଆପଣଙ୍କର ରିକ୍ରୁଟମେଣ୍ଟ, ସେଇଟା ମାନେ ବେନିଫିଟେଡ଼ ହେଇପାରନ୍ତେ। ବଟ୍ ସେଇଟା ଶିକ୍ଷା ବିଭାଗ ଶୁଣିବାକୁ ପ୍ରସ୍ତୁତ ନାହିଁ। ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଶୈକ୍ଷିକ ଭିତ୍ତିଭୂମି ପ୍ରସଙ୍ଗ, ସମସ୍ତ ଜିଲ୍ଲାର ବିବରଣୀ ପ୍ରଦାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଯାହା ଆପଣ ଦେଖିପାରୁଛନ୍ତି ଚିତ୍ର। ପ୍ରଫେସର ସବିତା ପ୍ରଧାନ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ହେବେ। 2 ବର୍ଷ ପାଇଁ ନିଯୁକ୍ତି ହେଲେ ଦେଲେ ରାଜ୍ୟପାଳ। ରଶ୍ମିରେଖା ଦାସ ସଚିବ ହେବେ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଏକକାଳୀନ ଦ୍ୱୈତ ଡିଗ୍ରୀରେ ନାମ ଲେଖା, ରାଜ୍ୟରେ ବୈଷୟିକ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଲାଗୁ ହେବ ଏ ବ୍ୟବସ୍ଥା, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି। ତ ଲାଗୁ ହେବ ତ କେବେ ଲାଗୁ ହେବ? କ'ଣ ପାଇଁ ବର୍ତ୍ତମାନ ଚିଠି କୌଣସି ୟୁନିଭର୍ସିଟି ଓଡ଼ିଶାରେ ଚିଠି କରୁନାହାନ୍ତି? ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ଶିକ୍ଷାଦାନ ବାଧାପ୍ରାପ୍ତ। ବୋଡ଼ଙ୍ଗରା ସ୍କୁଲରେ ଶିକ୍ଷକ ମରୁଡ଼ି ପଡ଼ିଛି ଏବଂ ଶିକ୍ଷକ ନିଯୁକ୍ତିରେ ବିଳମ୍ବ, ଅହେତୁକ ବିଳମ୍ବ। ଥଇଥାନ କଲୋନୀରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ନାହିଁ, ତେଣୁ ଆମ ଶିକ୍ଷା ବିଶ୍ୱସ୍ତରୀୟ। କେନ୍ଦ୍ରୀୟ ବିଦ୍ୟାଳୟରେ ଆଉ ଲୋକାଲ ଟ୍ରାନ୍ସଫର କେବେ ପଦକ୍ଷେପ ନେବାକୁ ଉତ୍କଳ ଅଭିଭାବକ ସଂଘ। ଯେତେବେଳେ ଅଭିଭାବକମାନେ ହିଁ ସଚେତନ ହେବେ ନା, ସରକାର ବାଧ୍ୟ ହେବେ ସବୁ ଜିନିଷ ଫାଷ୍ଟ ଅପ୍ କରିବା ପାଇଁ। ଗୋଟେ ରିକ୍ରୁଟମେଣ୍ଟ ଆପଣ ଚିନ୍ତା କରିବେ, କେଭିର ଏମିତି ଇତିହାସରେ ଦେଖା ହେଇନଥିଲା ଏପର୍ଯ୍ୟନ୍ତ। ନା TGT, ନା ଆପଣଙ୍କର PGT, ନା ଆପଣଙ୍କର PRT ତ ରେଜଲ୍ଟ ହିଁ ଆସିନି, ତ କିଛି ଜଏନିଂ ହେଇନି ବର୍ତ୍ତମାନ ସୁଦ୍ଧା। ବର୍ଷେ ହେଇଗଲା ରିକ୍ରୁଟମେଣ୍ଟ। ଆଣ୍ଡ ନେକ୍ସଟ ରହିଛି ଡାଟା ଏଣ୍ଟ୍ରି ଅପରେଟର ପଦବୀ ଉଚ୍ଛେଦ ପାଇଁ ଆପଣଙ୍କର ଚିଠି ରହିଛି, ଆପଣ ଦେଖିପାରୁଛନ୍ତି ନେଇ। ଏବଂ ନକଲି ସାର୍ଟିଫିକେଟ୍ ପାଇଁ ଚାରି ଶିକ୍ଷକ ବହିଷ୍କୃତ ହେଇଛନ୍ତି। ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି ବଲାଙ୍ଗୀର ଅଞ୍ଚଳରେ। ଏବଂ ନିଯୁକ୍ତି ପର୍ବ ପାଇଁ ନବୀନ ବାବୁ ଆଜି ଆପଣଙ୍କର ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ତ ଏଇଟା ଗୋଟେ ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଗୋଟେ ପ୍ରହସନ ଚାଲିଛି। ତ ଯାହା ବି ହଉ, ଆମେ ଏଠି ଆପଣଙ୍କର ଯାହା ଯାହା ଏଜୁକେସନ୍ ଅପଡ଼େଟ୍ ଥିଲା ଆଜି କଭର କଲୁ ଆଣ୍ଡ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲୁ। ଆଶା କରିବୁ ଆପଣଙ୍କୁ ଯାହା ଅପଡ଼େଟ୍ ଥିଲା ଆପଣଙ୍କ ପାଖରେ ପହଞ୍ଚାଇ ପାରିଛୁ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।